ଏଇଟା ଶୁଖେଇ ଦେଇ ସାରିଲିନ କପଡ଼ା ମାନେ। ତ ଏଇଟା ଦେଖୁନ୍, ରିହାନର ପସନ୍ଦରେ ବନେଇ ଦେଇଛେ ଆଲୁ ଭର୍ତ୍ତା ଫ୍ରେଣ୍ଡ, ଆଉ କିନି ଖାଇ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍। କାଣା ଖାଉଛ ବଦନ? କୁକୁରି। କୁକୁରି ଖାଉଛେ ପରେ କୁରକୁରି। ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ମୁଁ ହେଲା ବହୁତ ଭଲସେ ଅଛେ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି ନେଇଥିବେ, ତ ମୋର ନୂଆ ନୂଆ ଯେନ୍ତା ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ତ ଫ୍ରେଣ୍ଡ, ଏଇଟା କିନି ହେଉଛି ଆଜି ହେଉଛି ମଙ୍ଗଳବାର। ଆର୍ କିନି ମୁଇଁ ସକାଳୁ ଟିକେ ଗାଧେଇ ଦେନିନ। ଆର୍ କିନି ଆମର ଗାଁରେ କିନି ବର୍ଷା ବି ହଉଛେ। ବର୍ଷା ତ ନାଇଁ କହନ, ଯେନ୍ ବର୍ଷା ହଉଛେ ଯେ କିନି ଜୋରରେ ବି ନାଇଁ ହେବାର୍ କି ତାର୍ ମାନେ ଟିକେ ଭଲ୍ କର୍ ବର୍ଷା ନାଇଁ ହେବାର୍। ତାର୍ ମାନେ ହେଲା ଲଘୁଚାପ ନି ଧରସି କାଁ, ଟିକେ ଭୁରା ଭୁରା ଦେସି, ହେନ୍ତା ଏକା ବର୍ଷା ହଉଛେ ଫ୍ରେଣ୍ଡ। ତ ସେଥିର୍ଲାଗି କିନି କପଡ଼ା ମାନେ ଟିକେ ଶୁଖାବାର୍ ଲାଗି କିନି ପ୍ରୋବ୍ଲେମ୍ ହେଇଯାଉଛି ଆମକେ। ଜାନିଛନ୍, ଛୁଆମାନେ ତ ଦିନକ ଦୁଇ ସାର୍ ତିନି ସାର୍ କପଡ଼ା ବି ଇଟା କରବେ। ହେଲେ କିନି କାଁ କରବ, ଏଇ ବର୍ଷାର ଲାଗି ବୋଲି କରିକିନି କାଚବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ତ ସେଟା ସେଣ୍ଟ ହେଲେ କିନି ଭଲ୍ ନାଇଁ ଲାଗେ। ଆର୍ କମ୍ଫର୍ଟ ଟିକେ ଦେଲେ ଭଲ୍ ଲାଗ୍ସି। ହେଲେ ଆମର୍ ଦୁକାନରେ ସରିଯାଇଛେ କମ୍ଫର୍ଟ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏଇଟା ଶୁଖେଇ ଦେଇ ସାରିଲିନ କପଡ଼ା ମାନେ। ଆଉ ସମସ୍ତଙ୍କୁ ଫିର୍ ଖାଏ ମୋର ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ଯେନ୍ତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା କିନି ଏବେ ଯିମା ଘର, ଆଉ ଯାହା ଯାହା ହେବା ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆଉ ବାଦଲ ପାଗ ଅଛି, ବହୁତ ମସ୍ତ ଲାଗୁଛି, ଉପରଟା ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡ। ତ ଦେଖିପାରୁଥିବେ, ପୁରା ବାଦଲଟା କିନି ପୁରା ସବୁଆଡ଼େ ପୁରା ହ୍ୱାଇଟ୍ ହେଇଯାଇଛେ। ତ ଯେନ୍ତା ବର୍ଷା ହେବା ପୁରା, ଆଜି କହୁଛନ୍ ଲଘୁଚାପ ଅଛେ ବୋଲିକରି କହୁଛନ୍ କିନି, ତ ହେନ୍ତା ଏକା କରିଛି। ତ ଦେଖନ୍ ଉତ୍ପତ୍ତିଆକେ। ଯିମା ଆମେ ଘର। ଆଉ କିନି ମୁଇଁ ପୂଜା ପାଠ ବି କରିଦେଇ ସାରିଲିନ। ଘରର ତ ଅଧା କାମ ସରିଯାଇଛେ, ଅଧା ବେଲେ ଯେନ୍ଟା କି ଛୁଆମାନଙ୍କର ଫେଭରାଇଟ୍ ଆଲୁ ଭର୍ତ୍ତା। ତ କେନ୍ତାର ବନେଇଛେ ଆପଣମାନଙ୍କୁ ମୁଇଁ ଦେଖେଇଦେମି ଫ୍ରେଣ୍ଡ, ଚାଲୁନ୍। ତ ଏଇଟା ଦେଖୁନ୍, ରିହାନର ପସନ୍ଦରେ ବନେଇ ଦେଇଛେ ଆଲୁ ଭର୍ତ୍ତା ଫ୍ରେଣ୍ଡ। ଆଉ କିନି ଖାଇ ସାରିଲାନ ସେ ଫେରି, ଆଉ ତାର ଦେହ ଟିକେ ଠିକ୍ ନାଇଁ ନ କିନି ବେଲେ ସେଥିର୍ଲାଗି ତାର ପସନ୍ଦରେ ଆଲୁ ଭର୍ତ୍ତା ବନେଇ ଦେଇଛେ। ତ ସେ କହିଲା ସକାଳୁ ସକାଳୁ ଅଣ୍ଡା ଭାଜି ଦିଅ ବୋଲିକରି କହିଲା। ତ ସକାଳୁ ହେଲେ ଅଣ୍ଡା ଖାଇବା କାଁ ବଇନି ଆର୍ କିନି ତାକେ ଟିକେ ଏଇଟା ଆଲୁ ଭର୍ତ୍ତା ବନେଇଦେନି, ତାର ଯେନ୍ଟା ଫେଭରାଇଟ୍। ତ ମୁଇଁ ଟିକେ ମେକଅପ୍ ହେଇଦେସି ଫ୍ରେଣ୍ଡ, ଆଉ କଥା ଲାଗ୍ମା ଆଉ। ତ ଫ୍ରେଣ୍ଡ, ଏଇଟା ଦେଖ, ତ ଏଇଟା ମେକଅପ୍ ଟିକେ ହେଇ କରିକିନି ଖାନା ଖୁନି ଖାଇଦେଲି ନା ଫ୍ରେଣ୍ଡ। ଏବେ ରନ୍ଧା ବଢ଼ା ଟିକେ କର୍ମା ଆଉ। ତ ଏଇଟା କିନି ମା କାଟି ଦଉଛନ୍ ଅମୃତଭଣ୍ଡା ଫ୍ରେଣ୍ଡ। ଦେଖୁନ୍, ଏଇଟା ବହୁତ କଷି କଷି ଅମୃତଭଣ୍ଡା। ତ ଏଇଟା କିନି ମୁଇଁ ଦେଖୁଥିନି ଟିକେ କଷା କଷା ଲାଗ୍ବା କାଁ ବୋଲିକରି। ଆର୍ କିନି ଏଇଟା ରିହାନା ନନା ଟିକେ ସାଙ୍ଗେ ବସିଥିନୁ। ଦେଖେଇ ଦେଇଥାଉ ଯେ ତାକର କେନ୍ କେନ୍ ମାନେ ଦେଖେଇବେ ତାକର ଘର ଲୋକ ନାଇଁ, ଯେନ୍ ମାନେ ବାହାରେ ଅଛନ୍ ପଚରାସନ୍, ଯେନ୍ ମାନେ ଫୋନ୍ କଲେ ନି ପଚରାସନ୍ କେନ୍ ରିହାନା ନନା କେନ୍ତା ହେଇଛେ ବୋଲି। ବନେଇଥିନି। ଦେଖୁନ୍, ଏଇଟା ମସ୍ତ, ପୁରା ମସ୍ତ ଲାଗୁଛି ଦେଖିଲେ। ଏଟା ବାଦାମ ଗୋଟେ ଗୋଟେ ବି ଲଗେଇ ଦେଇଥିନି। ଏଇଟା କଞ୍ଚା ମିର୍ଚା ଆର୍ ବାଦାମ ବି ଲଗେଇଥିନି ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ବାଦାମ କେ କିନି ଚୁପି ଦେଇଥିଲି ଆର୍ ଗୋଟେ ଗୋଟେ ଗୋଟା ଗୋଟା ରହିଯାଇଥିଲା ଏନ୍ତା। ତ କାଟି ଦଉଛନ୍ ବେଲେ କିନି ଏଇଟା ଭାତ ବସେଇଛେଁ କିନି, ଭାତ ଟିକେ ଗାଲି ଦେସି ତାପରେ କଥା ଲାଗ୍ମା ଆଉ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା କିନି ମା କାଟି ଦେଇ ସାରିଲିନ। ଆର୍ ଏଥିରେ କିନି ବାଇଗଣ ଟିକେ କାଟି ଦେଇଛେଁ ଏଇଟା। ତ ବାଇଗଣ ଟିକେ ମିଶାଲେ ଭଲ୍ ଲାଗ୍ସି। ଏଇଟା ଟିକେ ଟିକେ ମଞ୍ଜି ଅଛି, ଫିର୍ ବି ଚଲ୍ବା ବୋଲେ ହେତେ ବି ମଞ୍ଜି ନିନ ଫ୍ରେଣ୍ଡ, ତ ହାଲକା ହାଲକା ମଞ୍ଜି ଅଛି। ତ ଏଇଟା କିନି ଏନ୍ତା ଦିଶୁଛେ, ହେଲେ ଏଇଟା କୁହାଟା ନେଇସି। ଏଇଟା ମୁଇଁ ତାର୍ ମାନେ ପାଖରୁ ଦେଖିଛେଁ। ବସେଇ ଦେଇଛେଁ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା କିନି ସବୁ ଛାନି କରି ଲଗାମା। ଏଇଟା ଦେଖୁନ୍ ଫ୍ରେଣ୍ଡ, ପିଆଜ କାଟିଛେଁ ଆଉ ଏଇଟା କିନି ଭେସୁଙ୍ଗା ପତର ଯେନ୍ଟାକି ମିଶାମା ହେଥିରେ। ତ ଏଇଟା କିନି ତେଲ ଗରମ ହେଇସାରିଲା ପରେ କିନି ଦେଇଦେମା ଟିକେ ପଞ୍ଚଫୁଟନ୍। ତ ଏଇଟା ଦେଖୁନ୍, ପଞ୍ଚଫୁଟନ୍ ଏଇଟା ରଖାହେଇଛି ଫ୍ରେଣ୍ଡ।
ଢାପି ଦେଇଥିନି ଫ୍ରେଣ୍ଡ, ସେଟା ଲଗେଇ ଦେଇଛେ। ଆଉ ସେଟା ସିଝିଲେ ତାର୍ ମାନେ ମସଲା ମସଲିଟା ଦେମି। ତ ତେଲେ ଟିକେ ଫ୍ରାଏ ହେଲେ ଯେନ୍ ଭଲ୍ ଲାଗ୍ସି। ତ ମୁଇଁ ହେନ୍ତା କରି ରାନ୍ଧେସି, ଯେନ୍ଟାକି ଆମର୍ ଅମୃତଭଣ୍ଡା ତରକାରୀକେ ଏନ୍ତା ରାନ୍ଧେସି। ଏଥର ତ ଚନା ଚୁନି ନି ମିଶାବାର୍ ନା, ଚନା ନି ମିଶାଲେ ଭଲ୍ ଲାଗ୍ସି। ହେଲେ ଚନା କେତେ ମିଶଉଥିବ? କାଲି ତ ବି ହେନ୍ତା ଚନା ତରକାରୀ ବନା ହେଇଥିଲା, ହେଲେ ସେଥିର୍ଲାଗି ନି ମିଶେଇନ। ତ ଆଜି ମିଶାମି ବୋଲି ଭାବିଥିନି ଅମୃତଭଣ୍ଡାରେ। ଆଉ ମତେ କିନି ବହୁତ ହି ଭଲ୍ ଲାଗ୍ସି ଅମୃତଭଣ୍ଡା କାହେ କେନ୍ତା ଯେ ମତେ ବହୁତ ଭଲ୍ ଲାଗ୍ସି। ତାକେ ତରକାରୀ ବନାଅ କି ତୁମେ ସାଧା ରାନ୍ଧ କି ଯେନ୍ତା ରାନ୍ଧିଲେ ବି ମତେ ଭଲ୍ ଲାଗ୍ସି। ଆଉ ତ ଏଇଟା ମା ମାନକେ ଭାତ ଟିକେ କାଢ଼ି ଦେଉଛେଁ। ତ ଆମର ପଖାଲ ଭାତ କରବ ବୋଲେ କିନି ଏଥର ଚଉଲ ଯେନ୍ ପାଇଛୁଁଟା ବହୁତ ମୋଟା ହଉଛେ ଥିର୍। ତ ପାଏନ୍ ଟିକେ ପସନ୍ଦ ନାଇଁ କରନ୍ ମା, ନାଇଁ ଦେବୁ ବଲସନ୍, ହେଲେ ଦେଇ ଦଉଛେଁ ହାଲକା ହାଲକା ପାଏନ୍। ଅତି ବି ମୋଟା ହେଲେ ଦେଖିବେ ପୁରା ଭାତ ଖାଇଲା ଏନ୍ତା ନାଇଁ ଲାଗେନି, ପୁରା ବହଳ ବହଳ ଲାଗୁଥିବା, ଅଠା ଅଠିଆ ଏନ୍ତା ଲାଗ୍ସି ମତେ। ହେଥିର୍ଲାଗି କିନି ମୁଇଁ ଥିରେ ଟିକେ ପତଲା କରି ପାଣି ଦେଇଦେସି, ଯେନ୍ଟା ବେଶୀ ମୋଟା ନି ଲାଗ୍ବା। ଆଉ ବେଶୀ ଗରମ ଅଛି ରେ ବା। ତ କାଢ଼ି ଦେଇଛେଁ। ଆଉ ଧନ ଶୋଇବ କ'ଣ ହେଲା ଏଟା? ସୋ ଫ୍ରେଣ୍ଡ, ସେଟା ତ ବସେଇ ଦେଇଥିନି। ଆଉ ଏଟା ନୁନ୍ ଡବା ଦେଖୁନ୍ ଆମର କେନ୍ତା ନୁନ୍ ଡବା ଦେଖୁଛନ୍ ନା, ଚକୋଲେଟ୍ ଡେରି ମିଲ୍କ ଚକୋଲେଟ୍ ଡବାରେ ଏଇଟା କିନି ରଖିଦେଇଛୁଁ। ଏଥିରେ ଚିନି ରଖା ହେଇଥିଲା, ହେଲେ କିନି ଚିନି ରଖା ହେଇଥିଲା ଏତ୍କି ଚାଣ୍ଟି ହୁଏ ଯେ ନି କହନା, ଏଥିଲାଗି କିନି ଚେଞ୍ଜ କରିଦେଇଛନ୍ ନାନୀ। ଆଉ କିନି ଏଇଟା ନୁନ୍ ଭରି ଦେଇଛନ୍। ଦେମା ନୁନ୍ ନୁନା ଟିକେ ଆଉ ଟମାଟର ଟିକେ ଲଗାମା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ ଢାପି ଦେଇଥିନି ଆଉ ସିଝି ଯାଇଥିଲା ନ ଟିକେ। ଆଉ କିନି ସେଟାକେ ହାଲକା ହାଲକା ସିଝେଇ ଦେଇଛେଁ। ଆଉ କିନି ଯଦି କିନି ମସଲା ଆଗେ ଯଦି ଫ୍ରାଏ କରି କରି ବି ଦେଲେ ବି ଭଲ୍ ଲାଗ୍ସି। ହେଲେ କିନି ମୁଇଁ ଏନ୍ତା କରି ରାନ୍ଧିଦେସି ଅମୃତଭଣ୍ଡାକେ, ଦେଲେ ଟିକେ ଫ୍ରାଏ ହେଇକରି କିନି। ଆଜି ତ ବ୍ରାଉନ୍ ଟିକେ ନି ହେଲା, ନାଇଁ ତ ବ୍ରାଉନ୍ ହେଲେ କିନି ବହୁତ ବଢ଼ିଆ ହେସି। ତ ଏଇଟା କିନି ସବୁ ତାପରେ ଟମାଟର ଦେଇଦେମା, ମସଲା ମସଲି ଦେଇଦେମା, ତ ଭଲ୍ ଲାଗ୍ବା ଏନ୍ତା କରି। ଆର୍ ଟମାଟର ଟିକେ ଜ୍ୟାଦା ଦେଲେ ଯାକର ଭଲ୍ ଲାଗ୍ସି ଦେଖିବି ଅମୃତଭଣ୍ଡାରେ। ଆରୁ କିନି ହାଲକା ହାଲକା ଲଗାଲେ ମତେ ଟିକେ ଭଲ୍ ନାଇଁ ଲାଗେ। ହେଲେ କିନି ଅଧା ଲୋକ୍ କିନି ବେଶୀ ଟମାଟର ଲଗାଲେ ବି ପସନ୍ଦ ନାଇଁ କରନ୍। ତ ଏଇଟା ନୁନ୍ ଲଗେଇଦେନି ଫ୍ରେଣ୍ଡ। ନୁନ୍ ଲଗାଲା ପରେ କିନି ମସଲା ମସଲି ଟିକେ ଲଗେଇଦେମା ଆର୍ କିନି ତାପରେ ଭାଜିଦେମା ବେଲେ କିନି ଭାଜିଦେବ 5-10 ମିନିଟ୍ ଆର୍ କିନି ତାପରେ ପଛେ ପାନି ଦେଲେ ବି ଭଲ୍ ହେସି। ତ ମୁଇଁ ଏନ୍ତା କରି ରାନ୍ଧସି ଫ୍ରେଣ୍ଡ ଅମୃତଭଣ୍ଡାକେ। ତ କାହା କାହାକେ ପସନ୍ଦ ଲାଗ୍ସି ଅମୃତଭଣ୍ଡା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର୍ ତ ପୁରା ଫେଭରାଇଟ୍ ଆଏ। ଆଉ ଏଥିରେ ଯଦି ଚନା ମିଶାଲେ ସତକା ହେଇଗଲେ ବହୁତ ଟେଷ୍ଟ ଲାଗ୍ସି, ଯେନ୍ଟାକି ଟିଆସି ଛୋଟ ଛୋଟ ଟିଆସି ନିକା। ଆଉ ମଟର ଲଗାଲେ ହେତେ ଭଲ୍ ନାଇଁ ଲାଗେ, ଟିଆସି ଲଗାଲେ ଏକା ଭଲ୍ ଲାଗ୍ସି ଫ୍ରେଣ୍ଡ। ଆଉ ତ ଏଇଟା ଦେଖୁନ୍ ଭେସୁଙ୍ଗା ପତ୍ର ଟିକେ ଦେଇଦେଲି ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏବେ କିନି ମୋର୍ ତରକାରୀଟା ହେଇଗଲାନ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେଁ ସେଟା କେନ୍ତା ହେଇଛେ ଯେ। ଆଜି ଟିକେ ସଦବାମି ବେଲେ ଏତେ ଖାସ୍ ବି ନି ବନଲା। ଏଥିରେ ଟିକେ କାଣା କମି ହେଲା ଯେ ମୁଇଁ ବି ଜାନି ନି ପାରବା। ତ ଚାଲନ୍ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଆଉ ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତ ଏନ୍ତା ହେକା ବନିଛେ। ଆଉ ବେଶୀ ଝୋଲଝୁଲା ବି ନି କରିନ, ଆଜି ପୁରା ସାଧା ହିଁ କରାହେଇଛେ। ଏନ୍ତା ମସ୍ତ ଲାଗ୍ସି ଏନ୍ତା ଥିଲେ। ତ ଫ୍ରେଣ୍ଡ, ଏବେ କିନି ଖାନା ପିନା ଟିକେ ଦେଇଦେସି, ତାପରେ ମୋର୍ ସିଲାବାର କାମ ବି ଟିକେ ଅଛି, ତ ମୁଇଁ ସିଲାସିଲି ଟିକେ କରିଦେସି। ଆଉ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିଥିବି ଆପଣମାନେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ସବୁ କିଛି ଆଜି ଯାହା ହେଇପାରବା। ତ ସିଲାସିଲି ଟିକେ କରିଦେସି। ଆଉ ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା କିନି ନେକ୍ସଟ ଦିନର ଭିଡ଼ିଓ ଟିକେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ତ ଏଇଟା କିନି ମୁଇଁ ଆମର୍ ବାହାରକେ ଆସିଥିନି। ଆଉ କିନି ଏଇଟା ସକାଳୁ କହିମି ହେଲେ ଗାଧି ଯାଉଥିନୁ ଆର୍ କିନି ଏଇଟା ଦେଖିଦେନି ବେଲେ କିନି ଟିକେ ଲଉ ତୁଲବାର୍ ଥିଲା କିନି ବହୁତ ହେଇଗଲାନ, କଷି ବି ହେଇଯାଇଛେ ଯେନ୍ ହିସାବେ କିନି, ଆର୍ ବଡ଼ ବଡ଼ ବି ହେଇଗଲାନ ବେଲେ କିନି ସେ ସବୁ କେତନି ତୁଲଲେ ତ ନାଇଁ ହୁଏ। ଯଦି ବଡ଼ ହେଇଗଲେ ବୁଢ଼ା ବୁଢ଼ା ହେଇଯିବା ବେଲେ ଭଲ୍ ନାଇଁ ଲାଗେ ଟିକେ, ତାର୍ ଛାଲି ଟିକେ ଦେଖିବେ ଟାନ୍ ଲାଗି ଯାଏସି। ତ ସେଥିର୍ଲାଗି କିନି ଯେନ୍ତା ମାର୍କେଟରୁ କିଣି ଆନସୁଁ ନାଇଁ କାଁ, ହେନ୍ତା ଛୋଟ୍ ଛୋଟ୍ ଥିବା ଆର୍ ଏଇଥର ତୁଲମା ବୋଲିକରି କହିଛୁ। ତ ଯେନ୍ତା ଦେଖିପାରୁଥିବେ ଏଡ଼କି ଏଡ଼କି ଏକା ହେଇଛେ ଫ୍ରେଣ୍ଡ। ଆଉ କିନି ଆପଣମାନଙ୍କୁ ମୁଇଁ ତୁଲି କରି ଭଲ୍ ଭାବେ ଦେଖେଇଦେମି କେତେ ମସ୍ତ ହିସାବେ ଲଉ ହେଇଛେ। ଆଉ କିନି କାକଡ଼ି ବି ହେନ୍ତା କଷି ମାନେ ଧରିଛେ, ତ ଭଲ୍ ଲାଗ୍ଲା। ହେଲେ କିନି ଦେଖୁନ୍ ଭେଣ୍ଡି ଭୁଣ୍ଡା ଜଗେଇଥିନି, ତ ମୋର୍ ପଛଆଡ଼େ ଭେଣ୍ଡି ଗଛ ଅଛି, ଆପଣମାନେ ଗେସ୍ କରିପାରୁଛନ୍ କି ନି ଯେ। ତ ସେଟା କିନି ବିଲକୁଲ ବି ନି ହେଲା ପାଣିରେ କିନି, ତାର୍ ମାନେ ଇଟା ହେଇଗଲା। ତ ପାଏନ୍ ବେଶୀ ରହିଗଲା କିନି ଇ ଜାଗାରେ ବେଲେ କିନି ସେଟାରେ କୀଟ ବି ଲାଗିଗଲେ ବେଲେ ଭଲ୍ ଭାବେ ନି ହେଇପାରଲା ଭେଣ୍ଡିଟା। ଆର୍ କିନି ମୋର୍ ଯେନ୍ ଆମର୍ ଇ ଯେନ୍ ନି କେନ୍ ଲାଉ ଗଛ୍ ଆରୁ କିନି କାକଡ଼ି ଗଛ୍ ମାନେ ହେଇ ସବୁ ହେଇପାରଲା ଫ୍ରେଣ୍ଡ। ଆଉ କିନି କାଁ କର୍ମା କହନ୍, ଯେନ୍ଟା ଶାଗ୍ ସୁଗି ଜଗେଇଥିନି ସେଟା ବି ନି ହେଇପାରଲା।
ଲାଉ ଗଛଟା ହେଲା ହେଲେ କିନି ସବୁଆଡ଼େ କିନି ପୁରା କଭର୍ କରିଦେଇଛେ ବେଲେ କିନି ସେ ଯେନ୍ ଆମର୍ ସେମି ଗଛ୍ ମାନେ ବି କିନି ହେଇ ନି ପାରଛେ, ତାର୍ ଡିଟ୍ଟା ବହୁତ ହେଇଗଲା କିନି। ବେଲେ କିନି ମା କହୁଥିଲେ କାଟିଦେମା ବୋଲିକରି କହୁଥିଲେ। ହେଲେ କିନି ଦେଖ, ଏ ଭିତରେ ଫଲ୍ ଦୁଇ ଚାରିଟା ବାହାରୁ ଆର୍ କାଟ୍ମା ବୋଲିକରି ମୁଇଁ କହେନି। ତ ଇହାଦେ ତ ସେମି ଫୁଲ୍ ଅଲରେଡ଼ି ନେଇ ହୁଏ ତାହେଲେ ଆରୁ ସେ ଗଛ ହଉଥାଉ, ଯେନ୍ ପତର୍ ମାନେ ଯେନ୍ ଲହକି ଲହକି ନି ହେସି କେଁ ଡିହି ମାନେ, ତ ସେ ଲହ ମାନେ ହଉଥାଉ ଆର୍ କିନି ଏଇଟା ଯେନ୍ଟା ହେଇପାରବା କିନି ଏତେ ଖାଇଦେମା, ତାପରେ କାଟିଦେବ ବୋଲିକରି କହେନି ମା'କେ। ଆଉ ଏ ଭିତରେ ବହୁତ ମଚ୍ଛର ଚାବୁଥିଲେ ଫ୍ରେଣ୍ଡ, ଆଉ ଚାବସନ୍ ବି ବହୁତ ମଚ୍ଛର। ତ ସେଥିର୍ଲାଗି ମା କିନି ଆସନ୍ନି, ଆସିଲେ ମୁଇଁ ତୁଲି ଆଏସି। ତ ଏଇଟା ଦେଖୁନ୍, ମୋର୍ ତୁଲା ତ ହେଇଗଲାନ, କେତ୍କିଟେ ହେଇଥିଲା ପୁରା। ଆଉ କିନି ଜହ୍ନି ବି ହେଇଥିଲା, ଯେନ୍ ଜହ୍ନି ମାନେ ହେଇଥିଲା ନେଇକେଁ, ସେ ଜହ୍ନି ମାନେ ବି କଷି କଷିଟା ତୁଲି ପକାନି। ତ ଆଜିକା ଶାଗ୍ ରାନ୍ଧବାର୍ ଅଛି କିନି, ତ ସେଥିରେ ମିଶାମୁ ବୋଲିକରି ତାର୍ ମାନେ ତୁଲି ପକାବି ଆରୁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସେଇଟା ମାନେ ଯେନ୍ ଛୋଟ୍ ଛୋଟ୍ ହେଇଛେ ଆର୍ କିନି ଯେନ୍ ଥରେ ହେଲାନ ବହୁତଟେ ହେଇଗଲା ପାରିକେ, ଆର୍ କିନି ଏଇଟା ଟିକେ ଗୁଟେ ଗୁଟେ କଷି ଧରିଛେ। ତ ସେ ଗୁଟେ ଗୁଟେ କଷି ଧରିଛେ ବେଲେ କିନି ଏଇଟା ରଖିଥମା ଯେତେ ଛୋଟ୍ ଛୋଟ୍ଟା, ଆର୍ କି ବଡ଼୍ ବଡ଼୍ଟା ମାନେ ସବୁ ତୁଲି ଦେମି ବୋଲୁଛେଁ। ଆଉ ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମର ଲାଉ କେତେ ମସ୍ତ ହେଇଛେ ଲାଉ। ଆଉ ଫ୍ରେଣ୍ଡ, ଏଇଟା କିନି ବାରିରେ ଯେନ୍ ହେଇଥିଲା ଯେନ୍ ଲାଉଟା ମାନେ କିନି ସବୁ ତୁଲି ପକାନି। ଆଉ କିନି ଏଇଟା ଏବେ ଯିମି ଟିକେ ଗାଧେଇ। ତ ଏଟା ଗାଧେଇ ଯିବାର ଅଛେ ବୋଲି କରିକିନି ତାର୍ ମାନେ ମୁଇଁ ବାହାରିକି ଆସ୍ନି ଆର୍ କିନି ଏଇଟା ତୁଲି ପକାନି ଫ୍ରେଣ୍ଡ। ଆଉ ବହୁତେ କଷି ବି ଧରିଛେ, ବହୁତେ କଷି ଧରିଛେ ବେଲେ କିନି ସେଥିର୍ଲାଗି କିନି ଜଲ୍ଦି କରି ନେଇ ତୁଲବ ବେଲେ ବୁଢ଼ା ହେଇଯାଏସି ବୋଲିକରି କହେନି। ଆର୍ କିନି ଆର୍ ଯେତେ କଷି ହେଇଛେ କିନି ସେଟା ଥଉ ପଛକର, ଆର୍ କିନି ଯେନ୍ଟା ଟିକେ ବତରିଆ ହେଇଛେ ସେଟା ତୁଲି ପକେଇଛେ। ଆଉ ତ ଫ୍ରେଣ୍ଡ, ଏବେ ଟିକେ ଗାଧି ଗୁଧା କରି ଆଏସି ଆଉ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ସୋ ଫ୍ରେଣ୍ଡ, ଏଇଟା ମୁଇଁ କିନି ଗାଧି କରି ଆସିଲିନ ଆଉ କିନି ରନ୍ଧାବଢ଼ା ବି ସରେଇଦେଲିନ। ତ ଆଜିକା କିଛି ଆପଣଙ୍କ ସାଙ୍ଗେ ସେୟାର ନି କରିପାରିଲି ଫ୍ରେଣ୍ଡ। ତ ଡେଲି ଡେଲି ଯଦି ଆପଣମାନକେ ଯଦି ସେ ରନ୍ଧା ରେସିପି ଦେଖାମି ବୋଲେ କିନି ଆପଣମାନେ ବି ବୋର୍ ହେଇଯିବେ ବୋଲି କରିକିନି ମୁଇଁ ତାର୍ ମାନେ ନି ସେୟାର କରିନ। ଆଉ ତ ଭାବିଛେଁ ଏଥର ବହୁତ ବଢ଼ିଆ ବଢ଼ିଆଟା ସେୟାର କରମି ବୋଲି ଭାବିଛେଁ, ହେଲେ କିନି କାଁ କରବ କହ, ଭାବଲା କଥା ଟିକେ ହେଇ ନି ପାରେ ଦେଖିବେ। ତ ଆଜି ଆମର ଆଡ଼େ ବାଦଲ ପାଗ କରିଛେ, ଆରୁ ତ କାଲି ତ ବର୍ଷୁଥିଲା 2 ଦିନଟେ ପୁରା, ସେ କାଁ କହେସନ୍ ଯେନ୍ ଲଘୁଚାପ ଥିଲା। ଆରୁ ଆଜି ଫେର୍ ହେନ୍ତା ପାଗଟା କଲାନ ବେଲେ ଫେର୍ ବର୍ଷିବା ଏନ୍ତା ଲାଗୁଛେ। ତ ଯିମା ଘର୍ ଏବେ। ତ ରନ୍ଧାବଢ଼ା ତ ସରେଇ ଦେଇଛେଁ, ଆଉ ଛୋଟ ବାବୁ ବି ଯାଇଛେ ମା ଘର ଆଡ଼େ, ତାହାକେ ବି ଟିକେ ଦେଖିଦେବାକେ ପଡ଼ବା। ତ ତାର୍ ଖାନା ପିନା ଟିକେ ନି କରିଦେବା ତାହେଲେ କିନି। ଗାଧି କରି ଆସ୍ନି ଆର୍ ବାସି ଟିକେ ଖାଉଥିନି। ତ ରିହାର ସ୍କୁଲ ଯିବାର ଥିଲା ବେଲେ କିନି ତାର୍ ମାନେ ଆର୍ ନି ଖାଇ ପାରନିନ, ସେଟା ଟିକେ ନ ବାସି ଖାଇନି ଆର୍ କିନି ଥିର୍ ଥୁରା ହେଲେ ଟିକେ ପିଇ ଦେଇଥିସି ବଇନି, ପେଟ୍ ଗରମ ନି ହେବା ବୋଲିକରି। ତ ହେନ୍ତା କଲି ଆର୍ କିନି ଏବେ ଟିକେ ଖାମା ଗରମ ଗରମ ଭାତ। ଆଉ ତ ଚଲନ୍ ଫ୍ରେଣ୍ଡସ୍, ଯିମା ଘର୍ ଯିମା ଏବେ। ଆଉ ତ କାଣା କାଣା ରନ୍ଧା ବଢ଼ା ହେଇଛେ ଯେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ଫ୍ରେଣ୍ଡ, ଘରକେ ଆସୁନ୍ ଆସୁନ୍ ଗଲା ଲାଇଟ୍। କାଣା ନେବ ଭଣଞ୍ଜା? ତ ଏଇଟା କିନି ଆମର ଦୁକାନରେ ଅଛେ ଫ୍ରେଣ୍ଡସ୍। ଆମର ପଙ୍ଖା ବି ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଚଲୁଛେ, ଲାଇନ୍ଟା ନେଇନ କିନି। ତ ଏବେ ଛୋଟ ବାବୁନୁ ଟିକେ ଆସ୍ମା କିନି ଖାନା ପିନା କର୍ମା। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଲାଇଟ୍ ତ ପଲେଇ ଯାଇଥିଲା, ହେଲେ ତା ନାନାକେ ଟିକେ ଭାତ ବାଢ଼ବାର୍ ଥିଲା କିନି। ତ ଏଇଟା ଦେଖୁନ୍, ଏଇଟା ଆମର ଛାନ୍ ଫଲ୍ ଶାଗ୍ ଫ୍ରେଣ୍ଡସ୍, ଆଉ ଏଇଟା ହଉଛି ସୋୟାବିନ୍ ବଡ଼ି ଯେନ୍ଟାକି ଭାଜି ଦେଇଛେ। ଆଉ ଏବେ ଜଷ୍ଟ ହି ଏକା ତାର୍ ମାନେ ଭାଜିଲି ଆର୍ କିନି ଏଇଟା ବାହାରକେ ଟିକେ ଯାଇଥିନି। ତ ବହୁତ ହି ବଢ଼ିଆ ହେଇଛେ ଆଜିର ପୁରା ସୋୟାବିନ୍ ବଡ଼ି, ଦେଖୁନ୍ ମସ୍ତ ହେଇଛେ, ଭଜା କରିଦେଇଛେ। ଆଉ ଏନ୍ତା ହେଇଥିଲେ ମତେ ବହୁତ ଭଲ୍ ଲାଗ୍ସି ଭଜା ହେଇଥିଲେ, ଆଉ ଦାଏଲ୍ ଦୁଲି ହେଇଥିବା ବେଲେ କିନି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆଜିକା ଦାଏଲ୍ ଦୁଲି ନି କରିନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମାଛ। ତ ଏଇଟା କିନି ଭିଟାମିନ୍ ମାଛ ଫ୍ରେଣ୍ଡସ୍ ଏଇଟା। ଏଇଟା ଆମର ଯେନ୍ଟା କିନି କେଁ ବର୍ଷା ହେଲା କିନି ବେଲେ ଆମର ବନ୍ଧ ମାନକେ ହେନ୍ତା ଧରସନ୍ ଗୁଟେ ଗୁଟେ ଫ୍ରେଣ୍ଡସ୍, ହେନ୍ତା ସେ କାଁ ମାଛ୍ ଯେ ମୁଇଁ ତ ଜାନିନି, ନାଇଁ ତ ଆପଣମାନକେ କହିଦେଇଥିଲି ସେ ମାଛର ନାଁ। ଆଜି ଟେଷ୍ଟି ଟେଷ୍ଟି ଖାନା ହେଇଛେ ଆଉ। ତ ଏଟା କିନି ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି। ଲାଇଟ୍ର ପ୍ରୋବ୍ଲେମ୍ ବେଲେ ଲାଇଟ୍ ତ ଯାଇଛେ, ପ୍ରୋବ୍ଲେମ୍ ନି ରହବା କେଁ। ତ ଏଇଟା ଦେଇଦେମା ଖାଇବାର୍ ଲାଗି ମା ମାନକେ, ଆଉ ମୁଇଁ ଟିକେ ପଛେ ଟିକେ ଖାଇଲେ ବି ଚଲବା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଦୁଇ ମା ଝିକେ ଏଇଟା ଦେଇ ଦେଇଛେଁ।
ଏ ଶାଗର କଲର୍ ଟିକେ ଅଲଗା ଲାଗୁଛେ, ନାଇଁ ତ କିନି ବହୁତ ଟେଷ୍ଟ ଲାଗୁଛେ ବୋଲିକରି କହୁଥିଲେ ଦାଦା। ଖାଇ ସାରିଲେନ କିନି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଦେଇଦେଲିନ। ଗୋଟେ ମା ଘର ଆଡ଼େ ଟିକେ ଯିମା ଆଉ। ଇବା, ଇବା। ଓ, କାଣା ରେ ନଙ୍ଗୁ ବାବା? କାଣା ଖାଉଛ ଗୋ ଧନ? କୁକୁରି ଖାଉଛେ ପରେ କୁରକୁରି। ଦେବାଂଶ ବାବା କଣ ଖାଉଛନ୍? ଇ ବାଗୋ, ଚାବା କେ ରେ? ଭଜା ହେଇଛେ ନା? ଏବେ ଖାଇମୁ ମେଗି।
ଦେଖାନି ବେ।
ଖାଇ କାଣା ଖାଇବ ଧନ? ମେଗି ଖାଇମୁ। ତ ଏଇଟା କିନି ଆହାନ ବାବାକେ ରଖିଦେଇଥିଲେ ମମି ମେଗି। ଖାଇବୁ? ମେଗି ସକାଲେ ଦୁଇଟା ବନେଇ ଦେଇଥିନି, ସେଟା ଖାଇଛେ ଅଲରେଡ଼ି। ଆର୍ ଫିର୍ ଇଟା ଯେନ୍ଟା ହେବା ଯେ କିନି ପୁରା ଦେଢ଼ ପ୍ୟାକେଟ୍ ହେଇଯିବା, ଦୁଇ ପ୍ୟାକେଟ୍ ତ ନାଇଁ ହୁଏ। ତ ସେଟା ଫେର୍ ଖାଇମି ବୋଲୁଛି। ଭାତ ନି ଖାଏ ତ ସବୁବେଲେ ମେଗି ଖାଲି ଖାଇବା। ଆ ଆ ଆ ଦା। ମେଗି ଖାଇବୁ ତ ନା? ଅ ବାପା। ଏ ହାନ୍ ବେଟା ଧର। ଖାଇ ଆସ, ନା ତ ମୁଁ ଖାଇଦେମି। 1, 2, ଶାଢ଼ୀ ନମ୍ବର 3। 3। ମାଗୋ। ଖାଉଛୁ ରେ ଦାନା?
ମଛର।
ମଛର ଉଠେଇଗଲା।
ଲାଇଟ୍ ଜଲୁଛେ ରେ।